ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ଆଜି ରହିଛି, ଷ୍ଟିୟରିଂ କମିଟିର ମିଟିଂ ଥିଲା। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା, ରାତ୍ରି ଯାପନ ରାଜରାସ୍ତାରେ କରିବା, ଦାବି ହାସଲ ହେବା ଯାଏଁ ଆମେ ରାଜରାସ୍ତାରେ ରହିବା। ଇଏ ରହିଛି ଷ୍ଟିୟରିଂ କମିଟିର ଆହ୍ୱାନ। ଏପଟେ ରହିଛି ନ୍ୟୁଜ୍ ଚ୍ୟାନେଲରେ ଆସୁଛି ବଡ଼ ଅପଡ଼େଟ୍। ନ୍ୟୁଜ୍ 18 ରହିଛି, ଦାବି ପୂରଣ ନ ହେବା ଯାଏ ପର୍ଯ୍ୟନ୍ତ ଆନ୍ଦୋଳନରେ ଓହରିବେନି। ଆସନ୍ତାକାଲି ରାଜଧାନୀକୁ ଆସିବେ 1 ଲକ୍ଷ ଶିକ୍ଷକ। ଏତେ ଶିକ୍ଷକ ଆସୁଥିବାରୁ ଜାମ୍ ହୋଇପାରେ ରାଜଧାନୀ। ଗତ 20 ତାରିଖରେ NPS ଶିକ୍ଷକ କରିଥିଲେ ହଙ୍ଗାମା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ନ୍ୟୁଜ୍ ଚ୍ୟାନେଲରେ ଆସିଛି। ତ ତାକୁ ଦୃଷ୍ଟିରେ ରଖି ଯେଉଁମାନେ ବସ୍ରେ ଆସିବେ, ଶୀଘ୍ର ବସ୍ ଗୁଡ଼ିକର ନମ୍ବର ମଧ୍ୟ DCP ମାଗି ଦେଇଛନ୍ତି। ସଙ୍ଗେ ସଙ୍ଗେ ନମ୍ବର ଦିଅନ୍ତୁ, ତାକୁ ପାର୍କିଂ କରିବାର ବ୍ୟବସ୍ଥା କରାଯିବ। ବ୍ୟାନର ବସ୍ରେ ଲଗାଇବେ ନାହିଁ। ବସ୍ ଫରେଷ୍ଟ ପାର୍କ ଯାଏ ଆସିବାର ଅନୁମତି ଅଛି। ତୁରନ୍ତ ନିଜ ନିଜ ଜିଲ୍ଲା, ବ୍ଲକ, ବସ୍ ନମ୍ବର ଜଣାନ୍ତୁ। ତ ଏଠି ମଧ୍ୟ ଜାରି ଯାଇଛି ମୋବାଇଲ ନମ୍ବର ଗୁଡ଼ିକ ଶୀଘ୍ର ଜଣାଇବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏପଟେ ରହିଛି ଆଜି ଷ୍ଟିୟରିଂ କମିଟିର ନିଷ୍ପତ୍ତି, ଦାବି ପୂରଣ ନହେଲା ଯେ କେହି ଶିକ୍ଷକ ଓ ଶିକ୍ଷୟିତ୍ରୀ ଧାରଣାସ୍ଥଳ ଛାଡ଼ିବେ ନାହିଁ। ଏପଟେ ଆସିଛି notification, Board of Secondary Education Odisha Bhuban Cuttack ଠାରୁ, uploading of marks of class X for formative assessment 1 and 2 HSC notification 1446, dated ରହିଛି 23/11/22। It is hereby informed to all secondary school of the state that marks of class X HSC formative assessment 1 and 2 will be uploaded through online following procedure given below. ତ ଅପଲୋଡ଼ ହେବ ଅନଲାଇନରେ ମାର୍କ ଗୁଡ଼ିକ। ତ online uploading of mark will be done from 29/11 to 5/12 ପର୍ଯ୍ୟନ୍ତ ହେବ, 6ଟାରୁ 8ଟା। Link for uploading of marks will be available ହେବ ୱେବସାଇଟ୍ରେ bseodisha.ac.inରେ। Instruction details, step by step instruction for uploading of marks will be made available in the above website and should be read in details before going for uploading. ତ ଅପଲୋଡ଼ିଂ କରିବା ପୂର୍ବରୁ ରହିବ ଡିଟେଲ୍ ପଢ଼ିବା ପାଇଁ କୁହାଯାଇଛି। The uploading of marks will be done only by the mentor school for the school attached to it. The same of the mentor school can be known from the link available in the website. ତ ୱେବସାଇଟ୍ ମଧ୍ୟ ଆପଣ କେଉଁଟା ଆପଣଙ୍କର ମେଣ୍ଟର ସ୍କୁଲ ଜାଣିପାରିବେ ଏବଂ ମେଣ୍ଟର ସ୍କୁଲରେ ହିଁ କେବଳ ମାର୍କ ଅପଲୋଡ଼ ହୋଇପାରିବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ, ରହିଛି ମୁଁ ଆସୁଛି ମୋ ହକ୍ ପାଇଁ, ଆପଣମାନେ ଆସୁଛନ୍ତି ତ? ତ ଦେଖନ୍ତୁ, ଏ ଜଣେ ଭାଇ ଯିଏକି ଭିନ୍ନକ୍ଷମ ଅଛନ୍ତି, ସେ ମଧ୍ୟ ଆସୁଛନ୍ତି। ତ ସେ ମଧ୍ୟ ଆହ୍ୱାନ ଦେଇଛନ୍ତି, ଯଦି ଆପଣମାନଙ୍କର ସେମିତି ଅଛି ସତ୍ସାହସ, ଆପଣମାନେ ମଧ୍ୟ ଆସନ୍ତୁ, କାଲି ଲୋୟର ପିଏମ୍ଜିରେ ଦେଖାଯିବ। ତ ଇଏ ଆସୁଛି ବିଭିନ୍ନ ଜିଲ୍ଲାର ଚିତ୍ର। ଏମିତି ଆସୁଛନ୍ତି ଶିକ୍ଷକମାନେ ରାଜଧାନୀ ଭୁବନେଶ୍ୱରକୁ ଆସନ୍ତାକାଲି ପାଇଁ। କିଏ ଟ୍ରେନରେ ଆସୁଛି, କିଏ ବସ୍ରେ ଆସୁଛି, କିଏ ବୋଲେରୋରେ ଆସୁଛି, ତ ଦେଖିପାରୁଛନ୍ତି। ତ ଦେଖନ୍ତୁ, ରହିଛି ପ୍ରଧାନମନ୍ତ୍ରୀ ମୋଦି ने लिया कड़ा फैसला। प्रधानमंत्री नरेंद्र मोदी लीक से हटकर काम करने का लिए जाने जाते हैं और कड़े फैसले लेने से नहीं हिचकिचाते। हालांकि उन्हें अपने कुछ निर्णय जैसे भूमि अधिग्रहण अधिनियम, कृषि विधेयक आदि वापस लेने पड़े थे, लेकिन वो हमेशा इस बात पर दृढ़ रहे। दूरगामी वित्तीय परिणामों वाले प्रोत्साहनों को न दिया जाए। आखिर उदाहरण हिमाचल प्रदेश विधानसभा चुनाव में के दौरान का है, जब कांग्रेस ने सत्ता में आने पर पुरानी पेंशन योजना को बहाल करने वादा किया था। हिमाचल में सरकारी कर्मचारी पारंपरिक रूप से चुनाव के परिणाम में महत्वपूर्ण भूमिका निभाते रहे हैं। राज्य के वरिष्ठ भाजपा नेताओं ने पार्टी की आलाकमान को अवगत कराया कि पार्टी को कांग्रेस की गुगली का पर्याप्त जवाब देना चाहिए। भाजपा जेपी नड्डा 12 नवंबर मतदाता के दिन तक हिमाचल में डेरा डाला। उन्होंने कोर कमेटी की बैठक में इस पर चर्चा करने का वादा किया।
लेकिन कोई लाभ नहीं हुआ, क्योंकि प्रधानमंत्री मोदी ने इनकार कर दिया। इस मौके पर पूर्व मुख्यमंत्री प्रेम कुमार धूमल ने सुझाव दिया खारिज करते हुए कहा कि इस तरह की कदम का अर्थव्यवस्था पर व्यापक प्रभाव पड़ेगा। ତ ଦେଖନ୍ତୁ, ଇଏ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଏମିତି ଗୋଟେ ପଦକ୍ଷେପ ନେଲେ ରାଜ୍ୟମାନଙ୍କ ବହୁତ ଲୋନ୍ରେ ଅଛନ୍ତି, ସେମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଏମିତି ପ୍ରୋଗ୍ରେସିଭ୍ ପ୍ରସ୍ତାବ ନ ନେବା ପାଇଁ ବହୁତ କଡ଼ା ଫଇସଲା ନେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି final gradation list of level VB to senior level 4 BSc B.Ed or BSc CT with OTET to level 4 graduate teacher। ତ ଦେଖିପାରୁଛନ୍ତି, ଇଏ ରହିଛି ପ୍ରମୋସନର ଚିଠା। ତ ଏପଟେ ଏଇ କଲମଟି ରହିଛି date of declaration as government servant। ତ ଏମାନେ ଦେଖନ୍ତୁ, 2011 ଏବଂ 2017ର ଟିଚର ମଧ୍ୟ ପାଇସାରିଛନ୍ତି। ତ ଏହି କ୍ୟାଟେଗୋରୀରେ, ଅର୍ଥାତ୍ BSc CT ଅର୍ଥାତ୍ BSc B.Ed କ୍ୟାଟେଗୋରୀରେ ଖୁବ୍ ଶୀଘ୍ର ପଦୋନ୍ନତି ମିଳୁଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ଖୁସିର ଖବର। ତ ଦେଖନ୍ତୁ ଏ ଭାଇଙ୍କର ଜୋସ୍। ତ ଇଏ ଭିନ୍ନକ୍ଷମ ନୁହେଁ ବୋଲି ପ୍ରମାଣିତ କରି କହୁଛନ୍ତି ଯେ ମୁଁ ଆସୁଛି, ଆପଣମାନେ ଆସୁଛନ୍ତି ତ? ଶୁଣନ୍ତୁ ତାଙ୍କ ମୁହଁରୁ।
27 ତାରିଖରେ ମୁଁ ରାଲିକି ଯାଉଛି। ଆପଣମାନେ ସମସ୍ତେ ରାଲିକି ଯିବେ ତ? ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ରାଲିକି ଯାଆନ୍ତୁ ଆଉ ଆମର ହକ୍ ଛଡ଼େଇ ଆଣନ୍ତୁ। 27 ତାରିଖରେ ମୁଁ ରାଲିକି ଯାଉଛି। ଆପଣମାନେ ସମସ୍ତେ ରାଲିକି ଯିବେ ତ? ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ରାଲିକି ଯାଆନ୍ତୁ ଆଉ ଆମର ହକ୍ ଛଡ଼େଇ ଆଣନ୍ତୁ।
ତ ଏ ଜଣେ ଆଉ ଜଣେ ଭିନ୍ନକ୍ଷମ ଭାଇ ଆମର, ସେ ମଧ୍ୟ ସେଇ ଆହ୍ୱାନ ଦେଇଛନ୍ତି। ଶୁଣନ୍ତୁ ତାଙ୍କ ମୁହଁରୁ।
ତ ଆମର ହକ୍ ପାଇଁ ମୁଁ କାଲି ନିଶ୍ଚୟ ଭୁବନେଶ୍ୱର ଯିବି। ଆପଣମାନେ ଆସୁଛନ୍ତି ତ? ଆମର ହକ୍ ପାଇଁ ମୁଁ
ନିଶ୍ଚିତ ଭାବେ ଶୁଣିପାରୁଥିଲେ ତାଙ୍କ ମୁହଁରୁ। ଦେଖନ୍ତୁ, ଭିଡ଼ ପରିଲକ୍ଷିତ ହେଉଛି କାଲି ଆସନ୍ତାକାଲିର ସମାଗମକୁ ନେଇ। ତ ନିଶ୍ଚିତ ଭାବେ ଦେଖିପାରୁଥିଲେ, ଏଇ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।